ରାଜି ହେଇଯା ନା, ବାସ୍ ବାସ୍ ଗୋଟାଏ ରାତି, ତାପରେ ମୁଁ ତ MMS ଫେରେଇ ଦେବିନି ମୋ କଥା।
ମୁଁ ତୋ ଗୋଡ଼ ଧରୁଛି ରାହୁଲ, ସେ MMS ମୋତେ ଫେରେଇ ଦେ।
ସମ୍ପର୍କର ମାୟାଜାଲ।
ଏ ଝିଅର ନାଁ କ'ଣ?
ସାର୍, ଏଇ ଝିଅ ନାଁ ରେଣୁକା, 402 ରୁମ୍ ନମ୍ବର ଆଉ ଫୋର୍ଥ ଫ୍ଲୋରରେ ରହୁଥିଲା ସାର୍।
ସେ କ'ଣ ଏକା ରହୁଥିଲା?
ନା ସାର୍, ଆମେ ସବୁ ମିଶିକି ରହୁଥିଲୁ।
ଆଚ୍ଛା, ସେ ତଳକୁ କେମିତି ଖସି ପଡ଼ିଲା?
ସାର୍, ଆମେ ସବୁ ମାର୍କେଟକୁ ଯାଇଥିଲୁ, ସେ ରୁମ୍ରେ ଏକା ଥିଲେ।
ଶୁଣ, ଯଦି ଦରକାର ପଡ଼େ ତମମାନଙ୍କୁ ଇନକ୍ୱାରି ପାଇଁ ଥାନାକୁ ଯିବାକୁ ପଡ଼ିବ। ରାଉତ ବାବୁ, ବଡ଼ିକୁ ପୋଷ୍ଟମର୍ଟମକୁ ପଠାଇବା ପାଇଁ ବ୍ୟବସ୍ଥା କର। ଆମେ ଟିକେ ତା ରୁମ୍ରେ ଦେଖୁଛୁ, ହୁଏତ ସେଠୁ କିଛି କ୍ଲୁ ମିଳିଯାଇପାରେ। ସାଗରିକା, ତମେ ମୋ ସହିତ ଆସ।
ସାର୍, ଆପଣ ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୋ ଝିଅର ଆତ୍ମା ଶାନ୍ତି ପାଇବନି।
ରଞ୍ଜିତ ବାବୁ, ଆପଣ ବସନ୍ତୁ, ବସନ୍ତୁ, ଆଗ ବସନ୍ତୁ। ରଞ୍ଜିତ ବାବୁ, ଆପଣଙ୍କ ଝିଅ ଆତ୍ମହତ୍ୟା କରିଛି, ଏ କେସ୍ରେ ଆମେ କ'ଣ କରିପାରିବୁ?
ସାର୍, ମୋ ଝିଅ ବହୁତ ବ୍ରେଭ୍ ଥିଲା ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ବି ଥିଲା। ଜୀବନକୁ ନେଇକିରି ସେ ଅନେକ ଆଶାବାଦୀ ମଧ୍ୟ ଥିଲା। ଏମିତି ଗୋଟେ ଝିଅ ଆତ୍ମହତ୍ୟା କାହିଁ କରିବ ସାର୍?
ତାହେଲେ କାରଣଟା କ'ଣ ଆପଣ ହିଁ କୁହନ୍ତୁ।
ମୁଁ ଯଦି କାରଣଟା ଜାଣିଥାନ୍ତି ସାର୍, ଆପଣଙ୍କ ପାଖକୁ କାହିଁ ଆସିଥାନ୍ତି? ମୁଁ କାଲି ସନ୍ଧ୍ୟାବେଳେ 2-3 ଥର ଫୋନ୍ ବି କରିଛି, କିନ୍ତୁ ସେ ମୋବାଇଲ ରିସିଭ୍ କଲାନି, ସୁଇଚ୍ ଅଫ୍ କରିଦେଲା। ମୁଁ ଯେତିକି ଜାଣିଛି ସାର୍, ମୋ ଝିଅ କେବେ ମୋବାଇଲ ସୁଇଚ୍ ଅଫ୍ କରେ ନା।
ରେଣୁକାର ମୋବାଇଲ ଅଲରେଡ଼ି ଚୋରି ହେଇସାରିଛି।
ମୋବାଇଲ ଚୋରି ହେବା ଆଉ ମୋ ଝିଅ ଆତ୍ମହତ୍ୟା କରିବା ଦୁଇଟା ଯାକ ଏକା ସାଙ୍ଗରେ ଘଟିବା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁନି ସାର୍? ଆତ୍ମହତ୍ୟା କରୁଥିବା ଲୋକଟା ମୋବାଇଲ କାହିଁ ହଜେଇବ?
It's okay. ଯଦି ସେମିତି ହେଇଥାଏ ତାହେଲେ ସେ ଅପରାଧୀକୁ ଦୋଷୀ ସାବ୍ୟସ୍ତ କରି ମୁଁ ଯେମିତି ହେଲେ ବି କାଠଗଡ଼ାକୁ ଟାଣିବି। ଆଚ୍ଛା ରଞ୍ଜିତ ବାବୁ, ରେଣୁକା ଯେଉଁ କଲେଜରେ ପଢ଼ୁଥିଲା, ସେ କଲେଜର ନାଁଟା କ'ଣ?
ରେଣୁକା ଗଲା ପରଠୁ କଲେଜଟା ଭଲ ଲାଗୁନି ରେ ସାଙ୍ଗ।
କଲେଜ କା ଭଲ ଲାଗୁନି ନା ତତେ ଭଲ ଲାଗୁନି?
ତମ ନାଁ ରାହୁଲ?
ଆଜ୍ଞା ସାର୍।
ତମେ ରେଣୁକାକୁ ଏକତରଫା ଭଲ ପାଉଥିଲ?
ହଁ ସାର୍, କିନ୍ତୁ ସିଏ ମୋତେ ରିଜେକ୍ଟ କରିଦେବା ପରେ ମୁଁ ତା ସାମ୍ନାକୁ ଆଉ ଯାଇନି ସାର୍।
ସାମ୍ନାକୁ ଯାଇନ, କିନ୍ତୁ ପଛରୁ ଛୁରୀ ମାରିଦେଲ ନୁହେଁ?
What do you mean sir?
I mean to say, ତମରି ପାଇଁ ରେଣୁକା ଆତ୍ମହତ୍ୟା କରିଛି। ତା ମୃତ୍ୟୁ ପାଇଁ ଦାୟୀ ହେଉଛ ତୁମେ।
For your kind information sir, ମୁଁ ରେଣୁକାକୁ ଭଲ ପାଉଥିଲି ଆଉ ତା ପାଇଁ ମୋ ମନରେ ଟିକେ ବି ଘୃଣା ନଥିଲା। ଆଉ ମୁଁ ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବି?
ତାହେଲେ ରେଣୁକା ଆତ୍ମହତ୍ୟା କଲା କାହିଁକି?
ସେ କଥା ମୁଁ କେମିତି ଜାଣିବି?
ତାହେଲେ କିଏ ଜାଣିଛି ସେ କଥା କୁହ।
ସରି ସାର୍, ଅପରାଧୀକୁ ଖୋଜି ବାହାର କରିବା ଦାୟିତ୍ୱ ଆପଣଙ୍କର ସାର୍। ସେଇ ଦାୟିତ୍ୱକୁ ନ ତୁଲେଇ ଆପଣ ମୋତେ ଖାଲିଟାରେ ଦୋଷାରୋପ କରୁଛନ୍ତି ସାର୍। ରେଣୁକା ମୋତେ ଭଲ ପାଉ କି ନ ପାଉ, କିନ୍ତୁ ମୁଁ ଦିନେ ତାକୁ ହୃଦୟ ଦେଇ ଭଲ ପାଉଥିଲି ସାର୍। ସେ ଭାରି ଭଲ ଝିଅଟେ ସାର୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ପ୍ରକୃତ ଅପରାଧୀକୁ ଆପଣ ଖୋଜି ବାହାର କରନ୍ତୁ, ଆପଣ ଖୋଜି ବାହାର କରନ୍ତୁ ସାର୍।
ନମସ୍କାର। ଆପଣ ଏ କଲେଜର ପ୍ରିନ୍ସିପାଲ ଶାନ୍ତନୁ ମହାନ୍ତି?
ଆଜ୍ଞା ସାର୍।
ଏ ଯେଉଁ ରେଣୁକା ଆତ୍ମହତ୍ୟା କଲା, ସେ ବାବଦରେ ଆପଣଙ୍କର ଓପିନିଅନ୍ କ'ଣ?
ରେଣୁକା ବହୁତ ଭଲ ଝିଅ ଥିଲା ଆଉ କ୍ଲାସ୍ ଟପର ମଧ୍ୟ ଥିଲା।
ତାହେଲେ ସେ ଆତ୍ମହତ୍ୟା କଲା କାହିଁକି?
ମୁଁ ବି ତ ସେ କଥା ଭାବୁଛି ସାର୍, ସବୁଥିରେ ନମ୍ବର 1 ଥିବା ଝିଅ ହଠାତ୍ ଆତ୍ମହତ୍ୟା କଲା କାହିଁକି?
ଆଚ୍ଛା, ତମ ଦୁଇ ଜଣଙ୍କ ଭିତରୁ କିଏ କିଛି କହିପାରିବ?
ଡରିବାର କିଛି ନାହିଁ, ପୋଲିସ ତୁମ ସାଙ୍ଗରେ ଅଛି। ଯାହା କହିବାର ଅଛି ନିର୍ଭୟରେ କୁହ।
ସାର୍, ରେଣୁକା ଖାଲି ଆମ କ୍ଲାସମେଟ୍ ନଥିଲା, ଆମ ରୁମମେଟ୍ ବି ଥିଲା।
ଓ, ତମେ ତାହେଲେ ତା ବିଷୟରେ ଅଧିକ ଜାଣିଥିବ।
ହଁ ସାର୍, 6-7 ଦିନ ହେବ ରେଣୁକା ବହୁତ ଅନ୍ୟମନସ୍କ ରହୁଥିଲା। 5ଟା କଥା ପଚାରିଥିଲେ ଗୋଟିଏ କଥା ଉତ୍ତର ଦେଉଥିଲା।
ଆଚ୍ଛା, ସେଇ 5ଟା ଉତ୍ତର ଭିତରୁ ଗୋଟାଏ ଉତ୍ତର ତମକୁ ଖାପଛଡ଼ା ଲାଗୁନଥିଲା?
ସବୁ କଥା ଗୁଡ଼ା ତାର ସେମିତି ଲାଗୁଥିଲା, କିନ୍ତୁ କ'ଣ ପାଇଁ ସେ ଆତ୍ମହତ୍ୟା କଲା ଆମେ ବୁଝିପାରିଲୁନି।
ଶୁଣିଛି ରୁମ୍ ନମ୍ବର 402ରେ ତମେମାନେ 4 ଜଣ ରହୁଥିଲ। ଆଉ ଜଣେ କୁଆଡ଼େ ଗଲା?
ରେଣୁକାର ଆତ୍ମହତ୍ୟା 2 ଦିନ ଆଗରୁ ମିତାଲି ତାଙ୍କ ଗାଁକୁ ଚାଲି ଯାଇଥିଲା ସାର୍।
ଗାଁକୁ ଯିବାର କାରଣ?
ତା ବାପାଙ୍କ ଦେହ ବହୁତ ଖରାପ ଥିଲା ବୋଲି କହୁଥିଲା।
ହଁ ସାର୍, ମିତାଲି ହେଉଛି ରେଣୁକାର ଦାଦା ଝିଅ ଭଉଣୀ।
ଓ ରାଉତ ବାବୁ, ରେଣୁକାର ଆତ୍ମହତ୍ୟାର ରହସ୍ୟ ଆଉ ତା ଗାଁରେ ନାହିଁ ତ?
ସାର୍, ରେଣୁକାର ଦାଦା ଝିଅ ଭଉଣୀ ମିତାଲି, ଏକଥା ରଞ୍ଜିତ ବାବୁ ଆମକୁ ଜଣେଇ ନାହାନ୍ତି।
କେଜାଣି, ରଞ୍ଜିତ ବାବୁ ହିଁ ତାଙ୍କ ଝିଅର ଆତ୍ମହତ୍ୟାର ଅସଲ କାରଣ ହେଇପାରନ୍ତି।
ସାର୍, ସମସ୍ତେ କହୁଛନ୍ତି ରେଣୁକା ବହୁତ ଭଲ ଝିଅ ଥିଲା ବୋଲି, କିନ୍ତୁ ସେ ଆତ୍ମହତ୍ୟା କଲା କାହିଁକି?
ମୁଁ ତ ସେଇ କଥା ଭାବୁଛି। ଆଉ ଗୋଟେ କଥା ବି ଭାବୁଛି।
କ'ଣ ସାର୍?
ଆମେ ତଦନ୍ତରେ କେଉଁଠି ନା କେଉଁଠି ଗୋଟେ କ୍ଲୁ ଛାଡ଼ି ଯାଉଛେ, ଆଉ ଯେଉଁଥିପାଇଁ ଆମେ ଅପରାଧୀ ପାଖରେ ପହଞ୍ଚି ପାରୁନୁ। ମେ ବି ଅପରାଧୀ ଆମ ଆଖପାଖରେ ଅଛି, ଅଥଚ ଆମେ ତାକୁ ଚିହ୍ନି ପାରୁନେ। ଏନିୱେ, ରେଣୁକା ମୋବାଇଲର କିଛି ସନ୍ଧାନ ମିଳିଲା?
ସାର୍, ସେ ଛୋଟିଆ କ୍ଲୁଟା ଆଉ ରେଣୁକାର ମୋବାଇଲ ନୁହେଁ ତ?
ଏକ୍ଜାକ୍ଟଲି, ମୋ ଅନୁମାନ ଯଦି ଭୁଲ ନ ରୁହେ ତାହେଲେ ସେ ଆତ୍ମହତ୍ୟାର ସବୁ ରହସ୍ୟ ସେଇ ମୋବାଇଲରେ ଅଛି।
ସାର୍, ସେ ମୋବାଇଲକୁ ଆମେ ପାଇବା କେଉଁଠୁ?
ହ୍ୟାଲୋ, ଶୁଣ, ବର୍ତ୍ତମାନ ମୋର ସିଚୁଏସନ୍ ଭଲ ନାହିଁ, ଆଉ ତମେ ଜାଣିଛ ରଞ୍ଜିତ ପ୍ରଧାନ କିଛି ବି କରିପାରେ।
ବଡ଼ବାପା, କାହା ଉପରେ ବିରକ୍ତି ହଉଛ?
ବୁଝିଲୁ ମା, ଏ 5 ମାସ ହେଲାଣି ଜଣେ ମୋ ପାଖରୁ 20,000 ଟଙ୍କା ନେଇଥିଲା, ତାକୁ ଦବା ପାଇଁ ନା ଧରୁନି, ସେଇଥିପାଇଁ ଟିକେ ବିରକ୍ତି ହେଉଥିଲି। ଆଉ ହ୍ୟାଲୋ ମା, ବସ୍ କ'ଣ ଆସିଲାଣି?
ଆମେ ବସ୍ ପାଖକୁ ଆସିବା ନା ବସ୍ ଆମ ପାଖକୁ ଆସିବ? ତମେ ତ ଇଆଡ଼େ ସିଆଡ଼େ ବୁଲୁଥିବ, ବସ୍ କେତେବେଳେ ଆସି ପଳେଇଥିବ ଦେଖିନ।
ଓହୋ, ମୁଁ ଅନେଇ ଯିବା, ବସ୍ ଆସିଲେ ମୁଁ ଜାଣିପାରିବିନି। ବସ୍ ଆସିନି।
କ'ଣ ରଞ୍ଜିତ ବାବୁ, ଗାଁ ଛାଡ଼ିକି ଯିବାର ଇରାଦା ଅଛି ନା କ'ଣ?
ନାଇଁ ପୋଲିସ ବାବୁ, ମୁଁ ଗାଁ ଛାଡ଼ି କୁଆଡ଼େ ଯିବି? ମୋ ଝିଅ କେସ୍ ବିଷୟରେ ବୁଝିବା ପାଇଁ ମୁଁ ଆପଣଙ୍କ ପାଖକୁ ହିଁ ଯାଉଥିଲି।
ଆଉ ଏ ଝିଅ କିଏ?
ଇଏ ମୋ ଝିଆରୀ ମିତାଲି।
ଆଜ୍ଞା ନମସ୍କାର।
ମୋ ସାନ ଭାଇର ଝିଅ।
ବହୁତ ଦିନ ହେଲାଣି କଲେଜ ବନ୍ଦ ହେଇଗଲାଣି ତ, ମୋ ସାଙ୍ଗେ ଯିବା ପାଇଁ ଚାହୁଁଥିଲା, ମୁଁ ନେଇଯାଉଛି ଆଉ।
ସତ କଥା ହେଲା, ଆମେ ତମକୁ ହିଁ ଦେଖା କରିବା ପାଇଁ ଆସିଥିଲୁ।
ମୋ ପାଖକୁ? ମୁଁ କ'ଣ କରିଛି ସାର୍?
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ତମେ ରେଣୁକାର ଦାଦା ଝିଅ ଭଉଣୀ ନା?
ହଁ।
ତାହେଲେ ରେଣୁକାକୁ ମରିବାକୁ ଛାଡ଼ି ଦେଇ ତମେ ଘରକୁ କେମିତି ଚାଲି ଆସିଲ?
ସାର୍, ଯଦି ମୁଁ ଜାଣିଥାନ୍ତି ମୋ ଆବସେନ୍ସରେ ଏମିତି ଗୋଟେ ଘଟଣା ଘଟିଯିବ ବୋଲି, ତାହେଲେ ମୁଁ କେବେ ବି ଆସିନଥାନ୍ତି।
ରେଣୁକାର ସାଙ୍ଗମାନଙ୍କ ଠାରୁ ମୁଁ ଯେତିକି ଖବର ପାଇଛି, ରେଣୁକା ଆତ୍ମହତ୍ୟା କରିବାର 6-7 ଦିନ ପୂର୍ବରୁ କିଛି ଗୋଟେ ଟେନସନରେ ଥିଲା। ଆଉ ରେଣୁକା ମରିବାର 2 ଦିନ ପୂର୍ବରୁ ତମେ ଘରକୁ କେମିତି ଚାଲି ଆସିଲ?
ସରି ସାର୍, ଘରୁ ଫୋନ୍ ଯାଇଥିଲା ବାପାଙ୍କ ଦେହ ଖରାପ ବୋଲି, ତେଣୁ ମୁଁ।
ଆରେ, ତୋ ବାପାଙ୍କ ଦେହ ଖରାପ ଥିଲା? କାଇଁ, ସେ କଥା ତ ମୁଁ କିଛି ଜାଣିନି।
ତା ମାନେ ରେଣୁକାର ଆତ୍ମହତ୍ୟା ପଛରେ ତୋର ହାତ ଅଛି? ସେଦିନ କ'ଣ ଘଟିଥିଲା?
କ'ଣ ହେଲା? ମୋ ଝିଅ ଆତ୍ମହତ୍ୟା କରିବା ପଛରେ ତୋରି ହାତ ଅଛି? ହେଁ, ସତ କଥା କହ, ମୁଁ ତ ଛାଡ଼ିବିନି।
ରୁହ, ରୁହ, ରୁହ। ଯେ ପର୍ଯ୍ୟନ୍ତ ପ୍ରକୃତ ଆସାମୀ ଧରା ନ ପଡ଼ିଛି, ସେ ପର୍ଯ୍ୟନ୍ତ ଆମେ କାହାକୁ ଦୋଷୀ ବୋଲି କହିପାରିବାନି। କିଏ ଜାଣେ, ରେଣୁକାର ଆତ୍ମହତ୍ୟା ପଛରେ ମିତାଲିର ହାତ ନଥାଇ ଆପଣଙ୍କ ହାତ ଥାଇପାରେ ବୋଲି।
କ'ଣ? ମୁଁ?
ୟେସ୍। ପ୍ରକୃତ ଅପରାଧୀ ଧରା ନ ପଡ଼ିବା ପର୍ଯ୍ୟନ୍ତ you all are suspected.
Sir, କଣ ସତରେ ରେଣୁକାର ଆତ୍ମହତ୍ୟା ପଛରେ ତାଙ୍କ ବାପା ରଞ୍ଜିତ ବାବୁଙ୍କର ହାତ ଅଛି?
ଥାଇପାରେ, ନଥାଇ ବି ପାରେ, ସେମିତି କିଛି କହିହେବନି। ତମେ ଗୋଟେ କାମ କର, ମିତାଲି ଆଉ ରେଣୁକାର ବାପା ରଞ୍ଜିତ ବାବୁ ଆଉ ସେ ଟୋକା ରାହୁଲ, ତିନି ଜଣ ଯାକ କଲ୍କୁ ଟ୍ରାକିଂରେ ପକାଅ। ଆମକୁ କିଛି ନା କିଛି କ୍ଲୁ ତ ମିଳିଯିବ।
Okay sir.
ଠିକ୍ ଆଚ୍ଛା।
ହ୍ୟାଲୋ ରାହୁଲ, ପୋଲିସ ଆଜି ଆମ ଗାଁକୁ ଆସିଥିଲା ଆଉ ମତେ ଲାଗୁଛି ସେ ମତେ ସନ୍ଦେହ କରିବା ଆରମ୍ଭ କରିସାରିଲେଣି। ପୋଲିସ ଯଦି ଜାଣେ ରେଣୁକା ସୁଇସାଇଡ୍ ପଛରେ ଆମ ଦୁଇ ଜଣଙ୍କର ହାତ ଅଛି ବୋଲି, ଭାବୁଛ ତ କ'ଣ ହବ? ପ୍ଲିଜ ରାହୁଲ, ତମେ କିଛି ଗୋଟେ କର ପ୍ଲିଜ।
ସାର୍, ଆପଣଙ୍କର ଅନୁମାନଟା ପୁରା ଠିକ୍। ଆପଣଙ୍କ କହିବା ହିସାବରେ ମିତାଲିର ଗାଁକୁ ଯାଇଥିଲି ଆଉ ତା ସହିତ ଦେଖା ବି ହେଇଥିଲି, ତା ଫୋନ୍ ବି ଟ୍ରାକ୍ କରିଥିଲି ସାର୍। ଆଉ ଯାହା ଜାଣିଲି।
ଜାଣିଲ ଯଦି ଆଉ ଲେଟ୍ କାହିଁକି? ଜଲ୍ଦି ତାକୁ ଉଠିବା ବ୍ୟବସ୍ଥା କର।
ଠିକ୍ ଅଛି ସାର୍।
ଓକେ।
ମୁଁ ବୁଝିପାରୁନି ଆପଣ କ'ଣ ପାଇଁ ଏଠି ନେଇକି ଆସିଛନ୍ତି ମତେ। ଆପଣ ବୋଧେ ଜାଣିନାହାନ୍ତି ମୁଁ କିଏ। ଆଉ ମତେ ଲାଗୁଛି ସେ ମତେ ସନ୍ଦେହ କରିବା ଆରମ୍ଭ କରିସାରିଲେଣି। ପୋଲିସ ଯଦି ଜାଣେ ରେଣୁକା ସୁଇସାଇଡ୍ ପଛରେ ଆମ ଦୁଇ ଜଣଙ୍କର ହାତ ଅଛି ବୋଲି, ଭାବୁଛ ତ କ'ଣ ହବ?
ସତ ସତ ମାନିଯା, ରେଣୁକା କାହିଁକି ଆତ୍ମହତ୍ୟା କଲା?
ସତ କଥା ହେଲା, ରେଣୁକା ମୋ ସହ ବୟସରେ ସମାନ ହେଲେ ବି ପାଠରେ, ସାଠରେ, ରୂପରେ, ଗୁଣରେ ସେ ମୋଠୁ ବହୁତ ଆଗୁଆ ଥିଲା। ତାକୁ ସମସ୍ତେ ଭଲ ପାଉଥିଲେ। ଇଭେନ୍ ମୁଁ ଯୋଉ ପୁଅକୁ ମନ ଦେଇଥିଲି।
I love you, Renuka.
Rahul, ଇଏ କ'ଣ?
ମୁଁ ତୁମକୁ ବହୁତ ଭଲ ପାଏ ରେଣୁକା, ପ୍ଲିଜ୍ ଆକ୍ସେପ୍ଟ କରିଦିଅ। ମୁଁ କଥା ଦେଉଛି, ମୁଁ ସାରା ଜୀବନ ତୁମକୁ ଖୁସିରେ ରଖିବି। ମୁଁ ତୁମକୁ ବହୁତ ଭଲ ପାଏ ରେଣୁକା, ପ୍ଲିଜ୍ ଆକ୍ସେପ୍ଟ କରିଦିଅ।
ଶୁଣ ରାହୁଲ, ମୋ ଜୀବନରେ ପାଠ ପଢିବା ଛଡ଼ା ଆଉ କିଛି ଲକ୍ଷ୍ୟ ନାହିଁ। ତ ବେଟର ହବ ତମେ ମତେ ଭୁଲିଯାଅ।
ରେଣୁକା, ରେଣୁକା, ମୋ କଥା ଟିକେ ଶୁଣ।
ପୁଅକୁ ଭଲ ପାଉଥିଲି, ସେ ପୁଅ ବି ରେଣୁକାକୁ ପସନ୍ଦ କଲା। କିନ୍ତୁ ଭାଗ୍ୟର ଖେଳ କିଛି ଅଲଗା ଥିଲା। ରେଣୁକା ରାହୁଲକୁ ରିଜେକ୍ଟ କରିଦେଲା, ଆଉ ତାର ଫାଇଦା ଉଠେଇଲି ମୁଁ।
ସମ୍ପର୍କର ମାୟାଜାଲ।
ରାହୁଲ ସହ ମିଶି ରେଣୁକାକୁ କେମିତି ବଦନାମ କରିବି ତା ପାଇଁ ଷଡ଼ଯନ୍ତ୍ର ରଚିଲି। ରାହୁଲର କହିବା ଅନୁସାରେ ବାଥରୁମରେ ମୁଁ ସ୍ପାଏ କ୍ୟାମେରା ଲଗେଇଲି। ସବୁଦିନ ପରି ରେଣୁକା ସେଦିନ ବି ବାଥରୁମକୁ ଗାଧୋଇବା ପାଇଁ ଗଲା। ହେଲେ ସେ କ'ଣ ଜାଣିଥିଲା କ୍ୟାମେରା ତାର ସର୍ବନାଶ କରିବା ପାଇଁ ସେଠି ଅପେକ୍ଷା କରିଛି।
କାମ ହେଇଗଲା?
ହୁଁ, ଇଏ ନିଅ ରେଣୁକାର MMS। Renuka ତମକୁ ରିଜେକ୍ଟ କରିଥିଲା ନା, ଆଉ ଏବେ ୟାକୁ ନେଇ ତମେ ତାକୁ ବ୍ଲାକମେଲ କର।
Thank you.
Welcome.
ଛି, ଗୋଟେ ଝିଅ ହେଇକିରି ତମେ ଆଉ ଗୋଟେ ଝିଅର ସର୍ବନାଶ କରିବା ପାଇଁ ତମ ବିବେକ ଟିକେ ବାଧା ଦେଲାନି? ସେ ପୁଣି ତମ ବଡ଼ ବାପା ଝିଅ ଭଉଣୀ। ଠିକ ଅଛି, ଏ ଖେଳର ମାଷ୍ଟର ମାଇଣ୍ଡ ତାହେଲେ ରାହୁଲ। ଶୁଣ, ତୋ ବିଷୟରେ ମିତାଲି ସବୁ ବାନ୍ତି କରି ସାରିଛି। ଭଲରେ ଭଲରେ ସବୁ କଥା ମାନିବୁ ନା ଜୋର ଜବରଦସ୍ତ କରି ତୋ ପେଟରୁ ବି ବାନ୍ତି ବାହାର କରିବି?
ହଁ, ମିତାଲି ଠାରୁ ରେଣୁକାର MMS ପାଇ ମୁଁ ସେ MMS ରେଣୁକାକୁ ପଠେଇଥିଲି, ଆଉ ସେବେଠୁ ମୁଁ ତାକୁ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲି। ହାଏ ରେଣୁକା।
ରାହୁଲ, ତୁ ସେ MMS ମତେ ଫେରେଇ ଦେ କହୁଛି।
ଫେରେଇ ଦେବି, ବଟ୍ ତା ବଦଳରେ ମୋତେ କ'ଣ ମିଳିବ?
ସମ୍ପର୍କର ମାୟାଜାଲ।
ମାନେ ତୁ ମତେ ବ୍ଲାକମେଲ କରୁଛୁ?
ଯାହା ବି ଭାବିପାରୁ, କିଛି ପାଇବାକୁ ହେଲେ କିଛି ଦେବାକୁ ତ ପଡ଼ିବ। ବାସ୍ ବାସ୍, ଗୋଟାଏ ରାତି ପାଇଁ ମୋର ହେଇଯା ନା।
ରାହୁଲ!
ବାବାରେ, ଏତେ ରାଗ, ଏତେ ରାଗ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। କ'ଣ ମୋ କଥାରେ ରାଜି ହବୁ ନା MMSଟାକୁ ଭାଇରାଲ କରିଦେବି?
ନାହିଁ ରାହୁଲ, ମୁଁ ତତେ ହାତ ଯୋଡ଼ିକି ନେହୁରା ହଉଛି, ତୁ ମୋର ଏତେ ବଡ଼ ସର୍ବନାଶ କରେନି ପ୍ଲିଜ।
ମୁଁ ବି ତୋତେ ହାତ ଯୋଡ଼ୁଛି ନା, ତୁ ମୋ କଥାରେ ରାଜି ହେଇଯା ନା। ବାସ୍ ବାସ୍ ଗୋଟାଏ ରାତି, ତାପରେ ମୁଁ ତ MMS ଫେରେଇ ଦେବିନି। ମୋ କଥା।
ମୁଁ ତୋ ଗୋଡ଼ ଧରୁଛି ରାହୁଲ, ସେ MMS ମତେ ଫେରେଇ ଦେ।
ଦେଖ ରେଣୁକା, ନିଷ୍ପତ୍ତି ତୋ ହାତରେ। ଆଇଦର ମୋ ସହିତ ଗୋଟେ ରାତି ଅର୍ MMS viral.
ମୁଁ ତ କଥାରେ ରାଜି, ହେଲେ ମତେ ଟିକେ ସମୟ ଦରକାର।
ହଁ, ହେଲେ ସମୟ କଣ? ମୁଁ ତତେ 7 ଦିନ ସମୟ ଦେଲି, ଆଉ ଠିକ୍ 7 ଦିନ ପରେ ତୋର ମୋର ଚଉଠ ହବ। ହ୍ୟାଲୋ, ମୁଁ ତତେ ଏତେ ଭଲ ପାଉଥିଲି, ଆଉ ତୋ ପାଇଁ ଏତିକି କରିପାରିବିନି? ହେଁ? ଆଉ ଶୁଣ, ଯଦି ବେଶୀ ସ୍ମାର୍ଟ ହେବାକୁ ଚେଷ୍ଟା କରିବୁ ତାହେଲେ MMSଟାକୁ ପୁରା ଭାଇରାଲ କରିଦେବି, ମନେ ରଖିଥିବୁ ଯେମିତି। Bye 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 bye. 7 ଦିନର ଅପେକ୍ଷା ପରେ ଆମ ମିଳନର ଦିନ ଆସି ପହଞ୍ଚିଥିଲା। ଆଉ ଆମ ପ୍ଲାନ୍ ଅନୁସାରେ ମିତାଲି ଗାଁକୁ ଚାଲି ଯାଇଥିଲା, ଆଉ ରେଣୁକା ତାର ଦୁଇ ସାଙ୍ଗକୁ ମାର୍କେଟ ପଠେଇ ଦେଇ ରୁମ୍ରେ ଏକା ଥିଲା। ହେଲେ ମୁଁ ଯାଇ ଯେତେବେଳେ ପହଞ୍ଚିଲି, ଦେଖିଲି କି
ଏଇଆ ଦେଖିଲୁ ଯେ ମାନସିକ ଭାରସାମ୍ୟ ହରାଇ ରେଣୁକା ଛାତରୁ ତଳକୁ ଡେଇଁ ଆତ୍ମହତ୍ୟା କରିସାରିଛି। ମୋବାଇଲଟା ପୋଲିସ ହାତରେ ପଡ଼ିଲେ କାଳେ ଅସୁବିଧା ହେବ, ସେଥିପାଇଁ ତା ମୋବାଇଲଟା ନେଇ ତୁ ପଳେଇଲୁ।
ହେଲେ ସାର୍, ଆପଣ କେମିତି ଜାଣିଲେ?
ଆମେ କ'ଣ ବିନା କାରଣରେ ପୋଲିସ ବର୍ଦ୍ଦି ପିନ୍ଧୁଛୁ? ଅପରାଧୀ ଯେତେ ଚାଲାକ ହେଲେ ବି ପୋଲିସ ସବୁବେଳେ ତାର ଦୁଇ ପାଦ ଆଗରେ ଥାଏ।
ସବ୍ ଇନ୍ସପେକ୍ଟର, ଏଗୁଡ଼ାଙ୍କ ସହିତ ସମୟ ନଷ୍ଟ କରି ଲାଭ ନାହିଁ। ଜଲ୍ଦି ଏମାନଙ୍କୁ କୋର୍ଟ ଫରୱାର୍ଡ଼ କର।
ଠିକ୍ ଅଛି।
ସମ୍ପର୍କର।